ଚନ୍ଦନ ଯାତ୍ରାର ଅନ୍ୟ ନାମ କ'ଣ? ଉତ୍ତର, ଗନ୍ଧଲେପନ ଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରାରେ ଠାକୁରଙ୍କୁ କେଉଁ ଭୋଗ କରାଯାଏ? ଉତ୍ତର, ମାଣ୍ଡୁଅ ପିଠା। ପରବର୍ତ୍ତୀ ପ୍ରଶ୍ନ, ଚାପଡଙ୍ଗା ଦ୍ୱୟର ନାମ କ'ଣ? ଉତ୍ତର, ନନ୍ଦା ଓ ଭଦ୍ରା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରାରେ କେଉଁ ମହାଦେବ ଯାତ୍ରା କରିଥାନ୍ତି? ଉତ୍ତର, ପଞ୍ଚମହାଦେବ ଅର୍ଥାତ୍ ପଞ୍ଚୁପାଣ୍ଡବ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରାରେ ଠାକୁର କେତେ ପ୍ରକାର ବେଶ ହୁଅନ୍ତି? ଉତ୍ତର, 21 ପ୍ରକାର। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ କେଉଁ ଯାତ୍ରା ଅନୁଷ୍ଠିତ ହୁଏ? ଉତ୍ତର, ଭଉଁରୀ ଯାତ୍ରା। ପ୍ରହ୍ଲାଦ କେଉଁ ଭଗବାନଙ୍କ ଭକ୍ତ ଥିଲେ? ଉତ୍ତର, ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦର ପିତା ଓ ମାତାଙ୍କ ନାମ କ'ଣ ଥିଲା? ପିତାଙ୍କ ନାମ ହିରଣ୍ୟକଶିପୁ ଏବଂ ମାତାଙ୍କ ନାମ କୟାଧୁ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦକୁ କିଏ ବନ୍ଦୀ କରିଥିଲେ? ଉତ୍ତର, ନିଜର ପିତା ହିରଣ୍ୟକଶିପୁ ବନ୍ଦୀ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁ କେଉଁ ରୂପ ଧାରଣ କରି ହିରଣ୍ୟକଶିପୁକୁ ମାରିଥିଲେ? ଉତ୍ତର, ନୃସିଂହ ଅବତାର ଧାରଣ କରି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦକୁ ଅଗ୍ନିରେ ପୋଡ଼ିବାକୁ ଯାଇ କିଏ ଜଳି ଯାଇଥିଲେ? ଉତ୍ତର, ହୋଲିକା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହୋଲିକା ଓ ହିରଣ୍ୟକଶିପୁଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା? ଉତ୍ତର, ଭାଇ ଭଉଣୀର ସମ୍ପର୍କ ରହିଥିଲା।